ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଆଜି ଆମେ ଜାଣିବା ଭଏସ ରେକଗନାଇଜେସନ କଣ, ଭଏସ ରେକଗନାଇଜେସନ କେମିତି କାମ କରୁଛି ଆଉ ଭଏସ ରେକଗନାଇଜେସନ କଣ। ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିଟେଲ୍ସରେ ତା ବିଷୟରେ ଜାଣିବା। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଆଜି ଆପଣ ଫାଷ୍ଟ ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ଠିକ୍ ଅଛି। ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି ତାକୁ କ୍ଲିକ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତ ଏଥିରେ କ'ଣ ହେବ, ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଭିଡ଼ିଓଟା ଆପଣଙ୍କ ପାଖକୁ ଫଟାଫଟ ଗୋଟେ ଇନଫର୍ମେସନ୍ ଆସିଯିବ, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ଭଏସ ରେକଗନାଇଜେସନ କଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଲି କି ଭଏସ ରେକଗନାଇଜେସନ କଣ, ଆଜି ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ତ ଭଏସ ରେକଗନାଇଜେସନ ଆପଣ ଜାଣନ୍ତୁ ଗୋଟେ ମାନେ ଯେଉଁ ଜିନିଷ ଆମେ ନର୍ମାଲି କ'ଣ କରୁଛେ, ଗୋଟେ ଭଏସଟାକୁ ଆମେ ରେକଗନାଇଜ୍ କରିବା ମାନେ ହେଉଛି ଶୁଣିବା ଭଏସଟାକୁ। ଆପଣ ଖାଲି ଭାବନ୍ତୁ କି ଆପଣଙ୍କ ଫୋନ୍ରେ ଗୋଟେ ଭଏସ ରେକଗନାଇଜେସନ ଅଛି କି ଆପଣଙ୍କ ଲ୍ୟାପଟପ୍ରେ ଯେଉଁ ଭଏସ ରେକଗନାଇଜେସନ ବି କାମ କରୁଛି ୟା କମ୍ପ୍ୟୁଟରରେ ବି କାମ କରୁଛି, ଠିକ୍ ଅଛି। କିନ୍ତୁ ଆମେ ନର୍ମାଲି କ'ଣ ଡେଲି ଲାଇଫ୍ରେ କ'ଣ କରୁଛେ, ଭଏସ ରେକଗନାଇଜେସନଟା ୟୁଜ୍ କରୁଛେ ନର୍ମାଲି ଫୋନ୍ରେ, ଯେଉଁଥିରେ କି ଆମର ଗୁଗୁଲ୍ ଆସିଷ୍ଟାଣ୍ଟ ଅଛି। ଗୁଗୁଲ୍ ଆସିଷ୍ଟାଣ୍ଟ ଗୋଟେ ଭଏସ ରେକଗନାଇଜେସନର କାମ କରୁଛି। କିନ୍ତୁ ଭଏସ ରେକଗନାଇଜେସନ ତା ପଛରେ ତାର ଆକ୍ଚୁଆଲରେ କେମିତି ହେଉଛି, ଭଏସ ରେକଗନାଇଜେସନଟା ହେଉଛି ଆପଣ ଖାଲି ଭାବନ୍ତୁ ଯେ ଆପଣ କିଛି କହୁଛନ୍ତି, ହଁ ଠିକ୍ ଅଛି, ଆପଣ ଆପଣଙ୍କ ଫୋନ୍କୁ କିଛି କହୁଛନ୍ତି କି ଆପଣ ଜାଣିବାକୁ ଚାହୁଁଛନ୍ତି ଗୋଟେ ଫିଲ୍ମ ଷ୍ଟାର ବିଷୟରେ, ଠିକ୍ ଅଛି। ତ what is the ମାନେ ଆପଣ କହୁଛନ୍ତି, ଆପଣ ଭାବନ୍ତୁ କହୁଛନ୍ତି "What is the first movie of Allu Arjun?" ଠିକ୍ ଅଛି, ଆଲୁ ଅର୍ଜୁନର ଫାଷ୍ଟ ମୁଭି କ'ଣ, ଠିକ୍ ଅଛି। ତାପରେ ପଚାରୁଛନ୍ତି ତାର ଏଜ୍ କେତେ, ତାର ହାଇଟ୍ କେତେ, ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ା ଯେଉଁ ପଚାରୁଛନ୍ତି, ତାପରେ ଯେଉଁ ଆପଣଙ୍କୁ ଆନ୍ସର୍ ଗୋଟେ ମିଳୁଛି, ତ ଏଇ କାମଟା ଯେଉଁ କମ୍ପ୍ଲିଟ୍ କରୁଛି ସେଇଟା ଭଏସ ରେକଗନାଇଜେସନ କାମ କରୁଛି। ୟା ପୂର୍ବରୁ କ'ଣ ଥିଲା, ଯେତେବେଳେ ଷ୍ଟାର୍ଟିଂରେ ଭଏସ ରେକଗନାଇଜେସନ ଯେଉଁଟା ଆସିଥିଲା, ସେତେବେଳେ କିଛି କିଛି ମେସିନ୍ରେ ତାକୁ କ'ଣ କରାହେଇଥିଲା, ଗୋଟେ ଫିଟ୍ କରାହେଇଥିଲା, ଗୋଟେ କମାଣ୍ଡ ଦିଆହେଇଥିଲା, ଯେମିତି ଷ୍ଟପ୍, ମାନେ ସେଠି ଆପଣଙ୍କୁ ମେସିନ୍ ପାଖକୁ ଯିବାକୁ ପଡ଼ିବନି, ଆପଣ ଦୂରରୁ ସେ ମେସିନ୍କୁ କହିଦେବେ କ'ଣ ଷ୍ଟପ୍, ଷ୍ଟାର୍ଟ, ରନ୍, ଏମିତି ମାନେ ଚାଲୁ ହେଇଯାଉ, ବନ୍ଦ ହେଇଯାଉ, ଠିକ୍ ଅଛି। ଏଇସବୁ କମାଣ୍ଡ ଗୋଟେ ଗୋଟେ ଷ୍ଟାର୍ଟିଂରେ ଦିଆହେଇଥିଲା, କାହିଁ ମେସିନ୍ ପାଖକୁ ଯିବାକୁ ପଡ଼ିବନି, ଦୂରରୁ ସେଇଟା କହିଦେଲେ ସେ କମାଣ୍ଡଟାକୁ ସେ ଆକ୍ସେପ୍ଟ କରିନେବ, ତାପରେ ସେ ମେସିନ୍ଟା ଚାଲୁ ହେଇଯିବ କିମ୍ବା ବନ୍ଦ ହେଇଯିବ, କିମ୍ବା ମାନେ ତାକୁ ଷ୍ଟପ୍, ରନ୍, ଏସବୁ ଜିନିଷ ଗୋଟେ ଗୋଟେ ଦୁଇଟା ଦୁଇଟା କମାଣ୍ଡ ଦେଇ ସେଟାକୁ ସେଟ୍ କରାହେଇଥିଲା। ପରେ କ'ଣ ହେଲା, ୟାର ଯେତେବେଳେ ୟୁଜେସଟା ବେଶୀ ହେଲା, ତ କ'ଣ ହେଲା, ଡିକ୍ସନାରୀରେ ଯେମିତି ଆମର ବହୁତ ସାରା ୱାର୍ଡ଼ ଅଛି, ସେମିତି ଗୋଟେ ଗୋଟେ ୱାର୍ଡ଼କୁ କ'ଣ କରାହେଲା, ସେ ମେସିନ୍ରେ ତାକୁ ଫିଟ୍ କରାଗଲା। ଫିଟ୍ କଲା ପରେ କ'ଣ ହେଲା, ଆପଣ ବହୁତ ସାରା ୱାର୍ଡ଼ ମାନେ ଆପଣ କହିଲା ପରେ ବି ସେ ସେଇ ତାର ମାନେ ସେଇଟା ବୁଝିକି ସେଇଟା କାମ କରୁଥିଲା। ସେମିତି କ'ଣ ହେଲା, ଟେକ୍ନୋଲୋଜି ଆଡ଼ଭାନ୍ସ ହେବା ପରେ ପରେ ଧୀରେ ଧୀରେ କ'ଣ ହେଲା, ଫୋନ୍ରେ ଆପଣଙ୍କ ନର୍ମାଲି କ'ଣ ଆଗରୁ ଗୁଗୁଲରେ କ'ଣ ଥିଲା, ଗୋଟେ ଭଏସ୍ ଓଭର ଥିଲା, ଠିକ୍ ଅଛି। ଆପଣ ଯଦି ପୁରୁଣା ଫୋନ୍ ୟୁଜ୍ କରୁଥିବେ ସେଥିରେ ଗୋଟେ ଭଏସ୍ ଓଭର ଥିଲା। ଭଏସ୍ ଓଭରରେ କ'ଣ ହେଉଥିଲା, ଆପଣ କାହାକୁ କଲ୍ କରିବାକୁ ଚାହୁଁଛନ୍ତି, ଯେମିତି କହୁଛନ୍ତି "Call Chandan, call papa, call ମାମା", ଠିକ୍ ଅଛି। ତ ସେଇଥିରେ କ'ଣ ହେଉଥିଲା, ସିଏ କଲ୍ କରିଦେଉଥିଲା ସେଇ ନମ୍ବରଟାକୁ। କିନ୍ତୁ ଆପଣ ସେଥିରେ କ'ଣ ହେଉଥିଲା, ଆପଣଙ୍କ ଯଦି ପ୍ରୋନାଉନ୍ସିଏସନ୍ଟା ମାନେ ଆପଣ ଯେଉଁ ଇଂଲିଶଟା କହୁଛନ୍ତି ସେଇ ପ୍ରୋନାଉନ୍ସିଏସନ୍ଟା ଯଦି କିଛି ଭୁଲ ଭାଲ ହେଉଥିଲା, ତ କ'ଣ ହେଉଥିଲା, ପ୍ରପର୍ ମାନେ ସିଏ ସେଇଟାକୁ କଲ୍ କରିପାରୁନଥିଲା କି ପ୍ରପର୍ ସେଇ ଜିନିଷଟା କି କାମ କରିପାରୁନଥିଲା। କାହିଁକି ସେଇଟାର ଯେଉଁ ଭଏସ ରେକଗନାଇଜେସନ୍ ଯେଉଁଟା କରୁଥିଲା ତା ପଛରେ ଯେଉଁ ମାନେ ରିଜନ୍ଟା ଅଛି, ସେଇଟା କ'ଣ କରୁଥିଲା, ସେ ସଫ୍ଟୱେର୍ଟା ପ୍ରପର୍ ଯେଉଁ କାମ କରିପାରୁନଥିଲା, ତାର ଯେଉଁ ଲଗାରିଦିମଟା ଅଛି ସେଇଟା ପ୍ରପର୍ କାମ କରିପାରୁନଥିଲା। ତ ଧୀରେ ଧୀରେ ଆଡ଼ଭାନ୍ସ ହେଲା ପରେ ଏବେ କ'ଣ ହେଉଛି, ଆପଣ ନର୍ମାଲି ଆପଣଙ୍କ ଫୋନ୍ରେ ଦେଖନ୍ତୁ ଗୁଗୁଲ୍ ଆସିଷ୍ଟାଣ୍ଟ ଯେଉଁଟା କେତେ ଆଡ଼ଭାନ୍ସଲି କାମ କରୁଛି, ହେଲା। ତ ଏମିତି ଗୁଗୁଲ୍ ଆସିଷ୍ଟାଣ୍ଟ କେମିତି କାମ କରୁଛି ଆଉ ଗୁଗୁଲ୍ ଆସିଷ୍ଟାଣ୍ଟ କ'ଣ, ସେଇଟା ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣଙ୍କୁ କହିବି ଯେ ଗୁଗୁଲ୍ ଆସିଷ୍ଟାଣ୍ଟ କ'ଣ ଆକ୍ଚୁଆଲି, ସେଇଟା କେମିତି କାମ କରୁଛି, ତା ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବନେଇକି କହିବି, ଠିକ୍ ଅଛି। ତ ଆପଣ ଆଜି ଜାଣନ୍ତୁ ଭଏସ ରେକଗନାଇଜେସନଟା ହେଉଛି କ'ଣ। ଭଏସ ରେକଗନାଇଜେସନଟା ବାସ୍ ଆପଣ ଏତିକି ଜାଣନ୍ତୁ କି ଆପଣଙ୍କ ଭଏସଟାକୁ ଆଗରୁ କ'ଣ ହେଉଥିଲା, ନର୍ମାଲି ଆପଣ କିଛି ବି କହୁଥିଲେ ତ ସିଏ ଯେଉଁଟା ଭାବୁଥିଲା, ମାନେ ଆପଣ ଧର କିଛି ଗୋଟେ କହୁଥିଲେ ତ ସିଏ ଯେଟା ବୁଝି ନେଉଥିଲା ସେଇଟା ହେଉଛି ମାନେ ସିଏ ଭାବୁଥିଲା ଯେ ହଁ ଏଇଟା ହିଁ ଠିକ୍, ଆଉ ତାର ଗୋଟେ ମାନେ ଇନପୁଟଟା ନେଇକି ଆପଣଙ୍କୁ ତା ହିସାବରେ ଗୋଟେ ଆପଣଙ୍କୁ ଆଉଟପୁଟଟା ଦେଉଥିଲା। କିନ୍ତୁ ଏବେ କ'ଣ ହେଲାଣି, ଏବେ ଆଡ଼ଭାନ୍ସ ହେଇଗଲାଣି। ସିଏ କ'ଣ ହେଉଛି, ଆପଣଙ୍କ କଥାଟାକୁ ପ୍ରପର୍ ସେ ବୁଝୁଛି, ଆଗ ପଛ ଆପଣ କ'ଣ କହୁଛନ୍ତି, ଆଗରୁ କ'ଣ କହିଥିଲେ, ପଛରୁ କ'ଣ ମାନେ କିଛି ସମୟ ପୂର୍ବରୁ କ'ଣ କହିଥିଲେ, ଆଉ କ'ଣ ସେଣ୍ଟେନ୍ସ ଆପଣ ମାନେ କହିବାକୁ ଯାଉଛନ୍ତି, ମିନ୍ସ ଆପଣ କେଉଁ ଟପିକ୍ରେ କଥା ହେଉଛନ୍ତି, ସେ ସବୁଗୁଡ଼ାକୁ ଗୋଟେ କାଲକୁଲେସନ୍ କରୁଛି। ତାର ଲଗାରିଦିମ୍ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ସେ ଏତେ କାଲକୁଲେସନ୍ କରି ମାନେ ବେଷ୍ଟ, ମାନେ ଆପଣ ଭାବନ୍ତୁ ବେଷ୍ଟ ପସିବଲ୍ ଆନ୍ସର୍ଟି ସେଇଟା ଆପଣଙ୍କୁ ଦେଉଛି। ତ ଏଇ ଭଏସ ରେକଗନାଇଜେସନ୍ ପଛରେ ବହୁତ ମାନେ କାହାଣୀ ଅଛି, ଆଉ ତାର ମାନେ ଆକ୍ଚୁଆଲରେ ଯେଉଁ ମାନେ କ'ଣ କହିବି କୋଡ଼ିଂ ଯେଉଁଟା ଲଗାରିଦିମଟା, ତ ସଫ୍ଟୱେର୍ଟା ବହୁତ ପ୍ରପର୍ କାମ କରୁଛି ଧୀରେ ଧୀରେ। କିନ୍ତୁ ଏବେ ବି ବହୁତ ଭୁଲ ହେଉଛି।
କିନ୍ତୁ ଆପଣ ଭାବନ୍ତୁ, ଯେଉଁଟା ଆଗ ଅପେକ୍ଷା ଏବେ ବହୁତ ୟୁଜଫୁଲ୍ ହେଇଯାଇଛି ଆଉ ଆପଣଙ୍କ ଡେଲି ଲାଇଫ୍ରେ ସେଇଟା କେତେ ୟୁଜ୍ ହେଉଛି ଆପଣ ନିଜେ ଚିନ୍ତା କରିପାରୁଥିବେ ଆଉ ନିଜେ ଆପଣ ୟୁଜ୍ କରିପାରୁଥିବେ। ଆଜି ପର୍ଯ୍ୟନ୍ତ ଆପଣ ଭଏସ୍ ରେକଗନାଇଜେସନ୍ ୟୁଜ୍ କରିନାହାନ୍ତି କେବେ, ତ ବିଲକୁଲ ଥରେ ଟ୍ରାଏ କରିପାରିବେ। ଆପଣ କେବେ କମ୍ପ୍ୟୁଟରରେ ସ୍ପିଚ୍ ଦେଖିବେ, ଲେଖା ହେଇଥିବ ସ୍ପିଚ୍ରେ କ'ଣ ମାଉସ୍ରେ ଯାଇ ଗୋଟେ ଗୋଟେ କ୍ଲିକ୍ କରି ସେଇଟା ସେ କହୁଥିବ, ହେଲା, ସେଇଟା ବି ଆପଣ କରିପାରିବେ ଥରେ ଥରେ। ୟା ଆପଣଙ୍କ ଫୋନ୍ରେ ଆପଣ ଯେଉଁ ଗୁଗଲ୍ ଆସିଷ୍ଟାଣ୍ଟକୁ ୟୁଜ୍ କରି ସେଇଟା ବି ଷ୍ଟାର୍ଟ କରି ଥରେ ଚେକ୍ କରିପାରିବେ ଆକ୍ଚୁଆଲରେ ଭଏସ୍ ମାନେ ଯେଉଁ ରେକଗନାଇଜେସନଟା କେମିତି କାମ କରୁଛି। ଠିକ୍ ଅଛି, ମୁଁ ଭାବୁଛି ଆଜି ଭିଡ଼ିଓଟି ଦେଖି ଆପଣ ବୁଝିପାରିଥିବେ ଯେଉଁ ଭଏସ୍ ରେକଗନାଇଜେସନଟି କେମିତି କାମ କରୁଛି। ବାସ୍ ଆପଣ ଏତିକି ଜାଣନ୍ତୁ, ଭଏସ୍ ରେକଗନାଇଜେସନର କାମ ହେଉଛି ଆପଣଙ୍କ ଭଏସ୍ଟାକୁ ସେ ଶୁଣି ପ୍ରପର୍ ବେଷ୍ଟ ପସିବଲ୍ ଗୋଟେ ଆପଣଙ୍କୁ ଆନ୍ସର୍ କରିବ। ଠିକ୍ ଅଛି, ତ ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖି ବହୁତ କିଛି ଜାଣିଯାଇଥିବେ ଆଜି ଭଏସ୍ ରେକଗନାଇଜେସନ୍ ବିଷୟରେ, ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଆଉ ଆପଣଙ୍କୁ କିଛି ଯଦି ଡାଉଟ୍ ଅଛି ତ ବିଲକୁଲ ତଳେ ଆପଣ କମେଣ୍ଟ କରି ମୋତେ ଜଣାଇ ପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ଆପଣଙ୍କୁ ତା ବିଷୟରେ ଭିଡ଼ିଓ ବନେଇ ଆପଣଙ୍କୁ ବୁଝାଇବା ପାଇଁ। ଠିକ୍ ଅଛି, ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଫାଷ୍ଟ ଆମ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।